ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଚଳାଇଛି ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ପୁଣି ଥରେ କହି ରଖୁଛି କି ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ ପାଇଁ ଚଳାଇଛି ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ, କିନ୍ତୁ ଆଜି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଏ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି ସ୍ନିଗ୍ଧ। ସ୍ନିଗ୍ଧ, ଇଏ ଅଗ୍ନିକାଣ୍ଡ ଯେଉଁ ମାନେ ହୋଇଛି, ନିଆଁକୁ ନିୟନ୍ତ୍ରଣ କରାଗଲାଣି କି? କେମିତି ଲାଗିଛି, କିଛି ଜଣାପଡୁଛି କି ସ୍ନିଗ୍ଧ?
ଦେଖନ୍ତୁ ନୀଳିମା, ଆପଣ ଜାଣିଥିବେ ମଞ୍ଚେଶ୍ୱରରେ ଯେଉଁ ଆଦିତ୍ୟ ବିର୍ଲାର ଯେଉଁ ଗାର୍ମେଣ୍ଟ ରହିଛି, ସୋରୁମ୍ ରହିଛି, ସେଇଠି ନିଆଁ ଲାଗିଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ତିନୋଟି ଅଗ୍ନିଶମ ଗାଡ଼ି ଏବେ ପହଞ୍ଚି ସାରିଲେଣି। ଯାହା ସୂଚନା ରହିଛି କି ନିଆଁକୁ ଏଯାବତ ଆୟତ୍ତ କରା ସରିଛି, କିନ୍ତୁ କାହାର କୌଣସି କ୍ଷତି ଘଟିନାହିଁ। କିନ୍ତୁ ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତେବେ ଆପଣ ଦେଖିପାରୁଥିବେ ଯେଉଁ ଏସି ପଏଣ୍ଟ ରହିଛି, ସେ ଏସି ଯେଉଁ ପଏଣ୍ଟ ରହିଛି ସେଠି ନିଆଁ ଲାଗିଥିଲା, ଫର୍ମ ଗୁଡ଼ିକ କେଉଁଭଳି ଭାବରେ ଜଳି ପୋଡ଼ି ଯାଇଛି ଏବଂ ଆପଣ ଦେଖିପାରୁଥିବେ ଫାୟାରର ଯେଉଁମାନେ ଟିମ୍ ରହିଛନ୍ତି ସମସ୍ତେ ତିନୋଟି ଫାୟାର ଗାଡ଼ି ପହଞ୍ଚି ସାରିଛି, ଫାୟାର ଫାଇଟିଂ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ବିଶେଷ କରିକି ଯେମିତି ଆଉ କୌଣସି ଜାଗାକୁ ନିଆଁ ନ ବ୍ୟାପେ ସେ ଦିଗକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣଙ୍କୁ ଯେଉଁଭଳି ଭାବରେ ଚିତ୍ର ଦେଖାଉଛି, ଇଏ ହେଉଛି ଯେଉଁ ମଞ୍ଚେଶ୍ୱରର ଆଦିତ୍ୟ ବିର୍ଲା ଯେଉଁ ରହିଛି ଗାର୍ମେଣ୍ଟ ସୋରୁମ୍ ଯେଉଁଠି ରହିଛି, ସେଠି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ଏସି ୟୁନିଟ୍ ଯାଇଛି, ସେଣ୍ଟ୍ରାଲ ଏସି ୟୁନିଟ୍ ଯାଇଛି, ତାର ତାର ଯାଇଛି, ସେଇ ତାର ଗୁଡ଼ିକ କେଉଁଭଳି ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ବିଶେଷ କରିକି ତିନୋଟି ଅଗ୍ନିଶମ ବାହିନୀ ଯେତେବେଳେ ପହଞ୍ଚି ସାରିଛନ୍ତି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ସମୟ ଭିତରେ ଯିଏକି ଆୟତ୍ତ କରାଯାଇପାରିବ। କିନ୍ତୁ ଏଯାବତ କୌଣସି ସୂଚନା ଆସିପାରିନାହିଁ ଯେ ଭିତରେ କେତେ କ'ଣ କ୍ଷୟକ୍ଷତି ଘଟିଛି, କାହିଁକିନା ଯେହେତୁ ଆପଣ ଦେଖିପାରୁଥିବେ ଅଗ୍ନିଶମର ଅଧିକାରୀମାନେ ସମସ୍ତେ ଛାତ ଉପରେ ରହିଛନ୍ତି। ଯେଉଁଠି ନିଆଁ ଲାଗିଥିଲା ସେ ଜାଗାକୁ ଏବେ ଯିଏକି ଅଗ୍ନିଶମର ଅଧିକାରୀମାନେ ତା ସହିତ ଆଦିତ୍ୟ ବିର୍ଲାର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ସେଇ ଯିଏକି ସେଇ ନିଆଁକୁ ନିଜ ଆଡ଼ୁ ଆୟତ୍ତ କରି ନେଇଛନ୍ତି। ବିଶେଷ କରିକି ଆପଣ ଦେଖିପାରୁଥିବେ ଯେ ଯେଉଁ ଏସି ପଏଣ୍ଟ ଯାଇଛି ସେ ପଏଣ୍ଟରେ ଅଗ୍ନିକାଣ୍ଡ ଘଟିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଅଗ୍ନିଶମର ଅଧିକାରୀମାନେ ନିଆଁ ଲିଭା ସାରିକି ଯେତେବେଳେ ବାହାରକୁ ଆସିବେ, ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେଉଁଭଳି ଭାବରେ ନିଆଁ ଲାଗିଥିଲା, କେଉଁ କାରଣରୁ ନିଆଁ ଲାଗିଥିଲା, କେତେ କ'ଣ କ୍ଷୟକ୍ଷତି ଘଟିଛି, ତାହା ହିଁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ତେବେ ଆପଣ ପୁରା ଲଗାତାର ଚିତ୍ର ଆପଣ ଦେଖୁ, ଯେହେତୁ ଉଚ୍ଚ ବିଲ୍ଡିଂ ରହିଛି ସେଥିପାଇଁ କି ଉଚ୍ଚ ବିଲ୍ଡିଂକୁ ଯିବା ପାଇଁ କି ସିଡ଼ିର ମଧ୍ୟ ସହାୟତା ନିଆଯାଉଛି। ବିଶେଷ କରିକି ତିନୋଟି ଅଗ୍ନିଶମର ଗାଡ଼ି ପହଞ୍ଚି ସାରିଛି। ନିଆଁକୁ କେଉଁଭଳି ଭାବରେ ଆୟତ୍ତ କରାଯିବ, ତା ସହିତ ଆଖପାଖର ଯେଉଁ ସବୁ ରହିଛି ସେଇ ଅନ୍ୟ ରୁମ୍ ଗୁଡ଼ିକ ରହିଛି କିମ୍ବା ଯେଉଁ ଯେହେତୁ କପଡ଼ା ଗାର୍ମେଣ୍ଟ ରହିଛି ସେଥିପାଇଁ କି ଯେମିତି ନିଆଁ ନ ବ୍ୟାପେ ଆଉ ଅନ୍ୟ ଦିଗକୁ, ସେ ଦିଗକୁ ନେଇକି ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣ ଦେଖିପାରୁଥିବେ ପୁରା ଉପରକୁ ଏବେ ଅଗ୍ନିଶମର ଅଧିକାରୀମାନେ ସେଠାକୁ ଯିବେ ଏବଂ ଯେ କ'ଣ କେତେ କ୍ଷୟକ୍ଷତି ଘଟିଛି ତାହା ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖିଥିବେ ପୁରା ନିଆଁକୁ ଆୟତ୍ତ କରିବା ପାଇଁ କି ଅଗ୍ନିଶମର ଯେଉଁ ଅଧିକାରୀମାନେ ପୁରା ତୟାର ରହିଛନ୍ତି, ଶତ ପ୍ରଚେଷ୍ଟା ମଧ୍ୟ ଜାରି ରହିଛି। ବିଶେଷ କରିକି ଆପଣ ଜାଣିଥିବେ ଯେଉଁ ଗାର୍ମେଣ୍ଟ ୱାର୍କସପ୍ ରହିଛି ମଞ୍ଚେଶ୍ୱରର ଯେଉଁ ଆଦିତ୍ୟ ବିର୍ଲା ଗାର୍ମେଣ୍ଟ ୱାର୍କସପ୍, ଆଜି ହଠାତ୍ ଗୋଟେ ଜାଗାରୁ ଧୂଆଁ ବାହାରିଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ନିଆଁର ପରିଣତ ହୋଇଥିଲା। ଏବଂ ବିଶେଷ କରିକି ଆପଣ ଦେଖିପାରୁଥିବେ ଯେ କେମିତି ନିଆଁକୁ ଆୟତ୍ତ କରାଯାଇଛି, କାହିଁକିନା ପ୍ରଥମେ ଯେଉଁ ରହିଛନ୍ତି ଆଦିତ୍ୟ ବିର୍ଲାର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁକି ପୁରା ପ୍ରଚେଷ୍ଟା ଜାରି ରଖିଥିଲେ। ୟାରି ଭିତରେ ମଧ୍ୟ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମର ଯେଉଁ ଫାୟାର ଫାଇଟିଂ ଟିମ୍ ଏବଂ ଅଗ୍ନିଶମ ଅଧିକାରୀ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏଇ ସର୍ଟ ସର୍କିଟ୍ ପାଇଁକି ନିଆଁ ଲାଗିଥିଲା ନା ଆଉ କୌଣସି କାରଣରୁ ନିଆଁ ଲାଗିଥିଲା, ତାହା ହିଁ ପରବର୍ତ୍ତୀ ସମୟରେ।
ଓକେ, ତେବେ ମଞ୍ଚେଶ୍ୱରରେ ଥିବା ଏଇ ଆଦିତ୍ୟ ବିର୍ଲା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଛି। ଯଦିଓ ସନ୍ଦେହ କରାଯାଉଛି କି ଏସିର ଯେଉଁ ତାର ଯାଇଛି ସେଥିରୁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଅଧିକାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା ଚଳାଇଛନ୍ତି। ଧନ୍ୟବାଦ ସ୍ନିଗ୍ଧ। ଏ ରହିଥିଲା ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।